ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ଆଜି ଆସନ୍ତୁ ଦେଖିବା ମୁଁ ଘରେ କେମିତି କୁଲଫି ଆଇସ୍କ୍ରିମ୍ ବନାଉଛି। ନଡ଼ିଆ ଆଉ କ୍ଷୀର ଆଉ କ'ଣ ସବୁ ପକେଇକି ବନାଉଛି। ମାର୍କେଟରେ ତ ବହୁତ ଆଇସ୍କ୍ରିମ୍ ଖାଇଥିବେ, କୁଲଫି ଖାଇଥିବେ। ଘରେ ବନେଇକି ଖାଇବାର ଗୋଟେ ଅଲଗା ମଜା ବି ଥାଏ ଆଉ ସେଇଟା ବି ବହୁତ ସେଫ୍। ତା ଦେହର ଯେଉଁ ବାହାର ଜିନିଷ ଇଏ ସେ ସବୁ କିଛି ମିଶି ନଥାଏ, ତ ଟେଷ୍ଟି ବି ଆଉ ହାଇଜେନିକ୍ ବି। ଆସନ୍ତୁ ଦେଖିବା ମୁଁ କେମିତି ବନାଉଛି। ଆଇସ୍କ୍ରିମ୍ କରିବା ପାଇଁ ପ୍ରଥମେ ଏଇ ଚୋପା ଗୁଡ଼ାକ, ନଡ଼ିଆ ପଛପଟର ଯେଉଁ ଚୋପାଟା ରହୁଛି, ସେଇ ଚୋପାଟାକୁ ଛୁରୀରେ ହଉ ନହେଲେ ଛିଲକାରେ ହଉ ଛିଲକେଇକି ମୁଁ ପୁରା ସବୁ ବାହାର କରିନେଉଛି। ଏସବୁ ବାହାର କରିନେଲେ ଆଇସ୍କ୍ରିମ୍ଟା ମାନେ ତା ଯେଉଁ ଖଦଡ଼ିଆ ଏତେ ଲାଗିବନି। ଆଉ ତାପରେ ଗୋଟେ ଗ୍ରାଇଣ୍ଡରରେ ସେଇ ନଡ଼ିଆକୁ ଯେଉଁ ତାର କଳା ଅଂଶ ବାହାର କରିଦେଇଛି, ସେ ନଡ଼ିଆକୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ନଡ଼ିଆଟାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେଲି। ସେଇଟା ଯେମିତି ଯେଉଁ ନଡ଼ିଆ କୁରିଲେ ଯେମିତି ହୁଏ ସେଇଭଳିଆ ହେଇଗଲା। ତା ଦେହରୁ ଅଳ୍ପ କିଛି ନଡ଼ିଆ ମୁଁ ବାହାର କରିକି ରଖିଦେଲି, ସେଇଟା ପଛର ୟୁଜ୍ କରିବି ଏ ନଡ଼ିଆଟାକୁ। ଆ ଦେହରେ କ'ଣ କରିବି, ଚିନି କିଛି ଗୋଟେ କପ୍ ଭଳିଆ ଚିନି ପକାଇଦେଲି। ଯିଏ ଯେମିତି ମିଠା ଖାଇବ ସେମିତି ପକାଇବ। ଦୁଇ ଚାରିଟା ଖଣ୍ଡେ ଅଳେଇଚ ତା ଦେହରେ ପକାଇଦେବେ ଫ୍ଲେଭର୍ ପାଇଁ। ଏଇଟା ଗୁଣ୍ଡ କ୍ଷୀର, ମୁଁ ଅମୁଲ ବ୍ରାଣ୍ଡରେ ନେଇଛି, ଯିଏ ଯେଉଁ ବ୍ରାଣ୍ଡରେ ଚାହିଁବ ନେଇପାରିବ। ସେଇଟାକୁ ଏଇଟା ଅପସନାଲ୍, ନ ପକାଇଲେ ବି ଚଳିବ। ଏଇଟା ପକାଇଲେ ଟିକେ କୁଲଫିର ଟେଷ୍ଟ ଆସିବ। କୁଲଫି ଯେମିତି ଟେଷ୍ଟ ଆସେ ଲାଗେ, ସେମିତି ଟେଷ୍ଟ ଲାଗିବ। ଶେଷରେ ତା ଦେହର କିଛି କ୍ଷୀର ଦେଇ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି। ବେଶୀ ବେଶୀ ବହଳିଆ ହେବନି, ବେଶୀ ବହଳିଆ ହେଲେ ବସିବନି, ଏମିତି ରହିବ। ଆଉ ଯେଉଁ ଇଏ ରଖିଥିଲି ଯେଉଁ ନଡ଼ିଆ, ତାକୁ ମୁଁ ପୁଣି ଏବେ ତାକୁ ଦେହର ପକାଇଦେଲି। ପକାଇ ଦେଇକି ଏମିତିକା ଗୋଟେ ଦେଖ, ଏମିତିକା ଗୋଟେ ଯେଉଁ ଆଇସ୍କ୍ରିମ୍ ଫ୍ରେମ୍, ଏଇଟା ମାର୍କେଟରେ ମିଳିଯାଉଛି, ତା ଦେହର ଏଗୁଡ଼ାକୁ ଭର୍ତ୍ତି କରିକି 7ରୁ 8 ଘଣ୍ଟା ଖଣ୍ଡେ ଫ୍ରିଜର ଭିତରେ ରଖିଦେଲେ ପ୍ରସ୍ତୁତ ହେଇଯିବ ଘରେ ହୋମମେଡ଼୍ କୁଲଫି। ଏମିତି ତାକୁ ବନ୍ଦ କରିଦିଆହେବ। ତାପରେ ତାକୁ ଏମିତି ଫ୍ରିଜର ଭିତରେ ରଖିଦିଆହେବ। ତାପରେ ପୁରା ପ୍ରସ୍ତୁତ ହେଇଗଲା ନଡ଼ିଆ ଆଇସ୍କ୍ରିମ୍। ନେ ନେ ତୁ ନେ ପ୍ରାଚୀ।
ବଢ଼ିଆ ଲାଗୁଛି।
ଥରେ କରିକି ଦେଖନ୍ତୁ କେମିତିଆ ଲାଗୁଛି, ବାହାର ଆଇସ୍କ୍ରିମ୍ ଭୁଲିଯିବେ।